ମୋର ମ୍ୟାରେଜ୍ ଡେଟ୍ କେବେ ଫିକ୍ସ ହେଇଛି ବୋଲିକି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓରେ ଆପଣମାନେ କ'ଣ ଦେଖିବାକୁ ଯାଉଛନ୍ତି। ତ ହଁ, ମୋ ନିର୍ବନ୍ଧ ଆଟାଚରେ କ'ଣ କ'ଣ ସବୁ ଅଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଆପଣ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଆଉ କେହି ବି ଖରାପ କମେଣ୍ଟ କରିବେନି। ସମସ୍ତେ ଭଲ ଭଲ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଏଇ ଆଟାଚ ଭିତରେ ମୋର କ'ଣ କ'ଣ ସବୁ ଆସିଛି। ଆସନ୍ତୁ ଦେଖିବା। ଭଲ ଅଛି। ମୁଁ ମୋର କ୍ୟାମେରା ମ୍ୟାନ୍ ତ ନୁହେଁ, କ୍ୟାମେରା ଗର୍ଲ ଯିଏ, ମୋ ଭଉଣୀ ଯିଏ ଭିଡ଼ିଓ ବନାଉଛି, ତାକୁ ଟିକେ ମୁଁ କହିବି ପାଖକୁ ନେଇ ଆସୁ, ଆପଣମାନେ ଯେମିତି ଭଲସେ ଦେଖିପାରିବେ ଏଥିରେ କ'ଣ କ'ଣ ଅଛି। ଆସନ୍ତୁ। ତ ଏଇଟା ହେଉଛି କ'ଣ ଶାଢ଼ୀ। ଆଉ ଶାଢ଼ୀ ମୁଁ ଆପଣମାନଙ୍କୁ ପରେ ଦେଖାଉଛି, ଆଗ ଦେଖିଦେବା ଏଥିରେ କ'ଣ ଅଛି। ତ ଫାଷ୍ଟ କାଜଲ, ମିରର, ବିନ୍ଦି, ଆଉ ଏଇଟା ହେଉଛି ଲାଇନର ସୁଗାର ପପ୍ର। ଏଇଟା ହେଉଛି ସ୍ୟାଡୋ, I shadow palette. ଏଇଟା ହେଉଛି ଗୋଲାପ ଜଳ। ଏଇଟା ହେଉଛି ଏମ୍ କାଫିନ୍ର ନାଇଟ୍ ଜେଲ୍ଟା। ଏଇଟା ମାମା ଆର୍ଥର ସନସ୍କ୍ରିନ୍। ଆଉ ଏଇଟା ଡୋଭ୍ର ସାମ୍ପୁ ଆଉ କଣ୍ଡିସନର, ପରଫ୍ୟୁମ୍ ଦେଖିନିଅନ୍ତୁ, ଏନ୍ ବି ଆଉ ସିକ୍ରେଟ୍। ଏଇଟା ଦେଖୁଛି କୋଲଗେଟ୍। ବ୍ରସ୍ କରିକି ଦାନ୍ତ ପୁରା ହ୍ୱାଇଟ୍। ଆଉ ଏଇଟା ହେଉଛି ପାତିଆ, ଏଇଟା ହେଉଛି ବ୍ରସ୍, ଏଇଟା ଗୋଟେ ଡୋଭ୍ର ଗୋଟେ ସାବୁନଟେ। ଏଇଟା ହେଉଛି ଏମ୍ କାଫିନ୍ର ଗ୍ରୀନ୍ ଟି, ଏମ୍ କାଫିନ୍ର ଗ୍ରୀନ୍ ଟି ଅଏଲ୍ ଫ୍ରି ମଇଶ୍ଚରାଇଜର, ଯେଉଁଟାକି ମୁଁ ୟୁଜ୍ କରେ, ସେଥିପାଇଁ ତ ଆସିଛି। ଆଉ ଏଇଟା ହେଉଛି ଫେସ୍ ୱାଶ୍। ଏଇଟା କ'ଣ ଦ ଡର୍ମାକୋର ଫେସ୍ ୱାଶ୍। ଏଇଟା ହେଉଛି ମୋ ଚୁଡ଼ି, ଚୁଡ଼ି ପୁରା ସେଟ୍ଟା। ଆଉ ପାନିଆ, ନେଲ୍ ପଲିସ୍ ଆଉ ନେଲ୍ ପଲିସ୍ ରିମୁଭର। ଆଉ ଏଇଟା ହେଉଛି କଟନ୍, ପାଉଡର, ଫାଉଣ୍ଡେସନ, ଲିପଷ୍ଟିକ୍ ଆଉ କ୍ଲଚର। ଆଉ ଗୋଟେ ବି କ୍ଲଚର ଅଛି। ଏଇଟା ହେଉଛି ସୁଇସ୍ ବିୟୁଟିର ଲିପ୍ ଲାଇନର, ମେହେନ୍ଦି। ଏଇଟା ହେଉଛି ଆଇବ୍ରୋ ପେନସିଲ୍। ଆଉ ଏଇଟା ଗୋଟେ ହେୟାର କ୍ଲିପ୍ଟା ଅଛି, ସେଫ୍ଟି ପିନ୍ ଆଉ ହେୟାର ବ୍ୟାଣ୍ଡସ୍ ଅଛି। ଏଇଟା ଗୋଟେ ହେୟାର ବ୍ୟାଣ୍ଡ। ଆଉ ଏଇଟା ଏଇ କ୍ଲିପ୍ ଗୁଡ଼ା।
ଏଟା ବୋଧେ ଶାଢ଼ୀ ପିନ୍।
ଶାଢ଼ୀ ପିନ୍ ବୋଧେ, ଶାଢ଼ୀ ପାଇଁକି ଶାଢ଼ୀ ପିନ୍ ଗୁଡ଼ା। ଆଉ ଏଇଟା ହେଉଛି ନେଲ୍ କଟର, ସିନ୍ଦୁର। ଏଇଟା ହେଉଛି
ସାବୁନ କେସ୍।
ସାବୁନ କଭରଟା। ଆଉ ତ ସେଥିପାଇଁ ଏଥିରେ ଶଙ୍ଖା ରଖିକି ଦିଆହେଇଛି ତୁଟି ନ ଯିବା ପାଇଁକି। ତ ଏଇଟା ହେଉଛି ଶଙ୍ଖା ଗୋଟେ। ଏଇଟା ହେଉଛି ବାଜାଜର ଆଲମଣ୍ଡ ଅଏଲଟା। ଏଇଟା ହେଉଛି କ'ଣ?
Powder puff.
ଆଉ କଭର।
ପାଉଡର ପଫ୍, ଆଉ ସେଥିରେ ବି ଦିଆହେଇଛି ଶଙ୍ଖା।
କୋଉ ଶଙ୍ଖା? ନାଲି ଶଙ୍ଖା ହେଇଥିବ। ଶୂନ୍ୟ ଶୂନ୍ୟ।
ଏଇଟା ଗୋଟେ ଅଛି, ବ୍ଲୁ ହେଭେନର ଗୋଟେ ମସ୍କାରା ଅଛି। ଆଉ ଫୁଲ ଲାଗିଯାଇଛି, ଗୋଡ଼ ମୁଦି ଦୁଇଟା, ହଳଦୀ, ଏସବୁ ଖଣ୍ଡ ହଳଦୀ, ଗୋଟେ ଟାୱେଲ ଅଛି, ଗୋଟେ ରୁମାଲ ଅଛି ଆଉ ଅଳତା।
ଗୋଡ଼ ମୁଦି।
ଏଥିରେ ଆଉ ଗୋଟେ ରେଡ୍ ବିନ୍ଦି ଅଛି।
ତା ଦେହରୁ ଗୋଟେ ନାନୀ ଲଗେଇ ଦେଇଛି।
ସେଇଟା ତ ଏଇଠି ଆଉ ଗୋଟେ ଚପଲ। ଲାଷ୍ଟରେ ଫାଇନାଲ ଦେଖିବା ଶାଢ଼ୀ। ନାଇଁ, ଲାଷ୍ଟ। ଆଉ ଯୋଉଟା ରହିଲା ମୋର ରିଙ୍ଗ, ତ ଆପଣମାନେ ଦେଖିଛନ୍ତି। ଦେଖନ୍ତୁ, ଏ ରିଙ୍ଗ ମୋର। ଆଉ ତାପରେ ଦେଖିବା ଶାଢ଼ୀ। ଶାଢ଼ୀ ଫାଷ୍ଟ ସାୟା ବ୍ଲାଉଜ। ଆଉ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ମୁଁ ପୁରା ଖୋଲୁନି, ତ ଏଇଥିରେ ଦେଖିନିଅନ୍ତୁ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ସେଟା ପାଖରେ ଦେଖନ୍ତୁ, ଶାଢ଼ୀର କାମଟା ବହୁତ ସୁନ୍ଦର ହେଇଛି। ଶାଢ଼ୀଟା ଏମିତି ବଡି ସାରା କାମ ଅଛି। ଦେଖିଲେ ଆପଣମାନେ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦେବେ। ତ ଆଉ ଗୋଟେ କଥା, ଇନଷ୍ଟାରେ ମୋତେ ବହୁତ ମେସେଜ୍ ଆସୁଛି କି ମୋର ମ୍ୟାରେଜ୍ ଡେଟ୍ କେବେ ଫିକ୍ସ ହେଇଛି ବୋଲିକି। ତ ଆପଣମାନେ ନିହାତି ଜାଣିବାକୁ ଚାହୁଁଥିବେ ମୋର ମ୍ୟାରେଜ୍ ଡେଟ୍ କେବେ ଫିକ୍ସ ହେଇଛି। ତ ଏଇ ଭିଡ଼ିଓରେ ମୋତେ ଭରି ଭରିକି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ତାହେଲେ ନେକ୍ସଟ ଭିଡ଼ିଓରେ ନେଇ ଆସିବି ମୋର ମ୍ୟାରେଜ୍ ଡେଟ୍ କେବେ ଫିକ୍ସ ହେଇଛି। ତ ବାସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।